ଭୁବନେଶ୍ୱର ନିକୋ ପାର୍କରେ ହେବ ନବୀକରଣ। ନୂଆ ରୂପରେ ନଜର ଆସିବ ବିଡିଏ ପାର୍କ। ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ ୬୦୦ କୋଟି ଟଙ୍କା। ପିଲାଙ୍କ ମନୋରଞ୍ଜନ ସହ ଫୁଡକୋର୍ଟ, ମାର୍କେଟ୍ କମ୍ପ୍ଲେକ୍ସ ଏବଂ ବୋଟିଂର ମଜା ମିଳିବ। ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଥିବା ରାଜଧାନୀ ଭୁବନେଶ୍ୱରରେ ଥିବା ଏହି ଆକର୍ଷଣୀୟ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛି ନଗର ଉନ୍ନୟନ ବିଭାଗ। ୧୯୯୮ ମସିହାରେ ସହର ଭିତରେ ପ୍ରାୟ ୧୦ ଏକର ଜାଗାରେ ଏହି ସୁନ୍ଦର ପାର୍କର ପରିକଳ୍ପନା କରାଯାଇଥିଲା। ଏହା ବିଏମ୍ସି ଅଧୀନରେ ଥିଲେ ବି ଏହାର ରକ୍ଷଣାବେକ୍ଷଣା ଠିକ୍ ଭାବେ କରା ନଯିବାରୁ ଆକର୍ଷଣ ହରାଇ ବସିଲା। ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ପାର୍କ। ନିକୋ ପାର୍କର ବେଶ୍ ନାଁ ଥିବାରୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପ୍ରତିଦିନ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ବନ୍ଦ ପଡ଼ିଥିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି।
निको पार्क के बारे में हमने सुना था, बहुत अच्छा है, राइडिंग है, बहुत सारी बच्चों के खेलने के लिए है और वाटर पार्क है, लेकिन वो दोनों चीज़ इसमें नहीं है। हम रिटर्न इसलिए जा रहे हैं, हम लोग वैसे तो सर्च करके आए थे कि भाई ये बहुत अच्छा है, लेकिन जब यहाँ गए गार्ड से पूछा तो उन्होंने कहा बंद है, ये अभी खुला हुआ नहीं है। तो इतनी दूर से चीज़ें देखने के लिए आते हैं लेकिन मिलती नहीं है, तो अब क्या कहा जाए इसके विषय में।
ସମସ୍ତେ ଉନ୍ନତିକରଣ ହେଲେ ତ ପବ୍ଲିକ ତ ଆହୁରି ବେଟର୍ ହେବ ନା, ପବ୍ଲିକ ଶାନ୍ତି ପାଇବେ। ଆଉ ଏ ନାଳଟା ଯେତେ ପର୍ଯ୍ୟନ୍ତ ଠିକ୍ ନ ହେଇଛି କିଛି, ଏ ତ ଯେଉଁ ଗ୍ୟାସ୍ ହେଉଛି ଆଉ ହୁଅନ୍ତି ତ ସେଇ ଛାକିରି ପଳେଇ ଯାଉନ୍ତି। ସରକାରଙ୍କର ଫାଇଦା ହେବ, ପବ୍ଲିକଙ୍କର ତ ଫାଇଦା ହେବ, ଆସିବେ ଏନ୍ଜୟ କରିକି ଯିବେ।
ନିକୋ ପାର୍କ ଭିତରେ ଥିବା ୱାଟର ସ୍ଲାଇଡ୍, ୱେଭ୍ ପୁଲ୍, ସ୍ପାଇରାଲ ସହ ବୋଟିଂ ସୁବିଧା ଥିଲା, କିନ୍ତୁ ଏବେ ତାହା ଅଚଳ ହୋଇପଡ଼ିଛି। ପାର୍କ ଭିତରେ ବଣ ଜଙ୍ଗଲ ହୋଇଗଲାଣି, ଯାହା ଜନ୍ତୁଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତଥାପି ଲୋକଙ୍କ ମନରୁ ନିକୋ ପାର୍କର ଆକର୍ଷଣ ଯାଇନଥିବାରୁ ଦିନକୁ କିଛି ସମୟ ପାଇଁ ଖୋଲୁଛି। ଟିକେଟ୍ ପାଇଁ ୧୦୦ ଟଙ୍କା ବି ନିଆଯାଉଛି। ହେଲେ କିଛି ଦେଖିବା କିମ୍ବା ମନୋରଞ୍ଜନ ପାଇଁ ଥିବା ଇନଷ୍ଟ୍ରୁମେଣ୍ଟ କାମ କରୁନଥିବାରୁ ନିରାଶ ହେଉଛନ୍ତି ଦେଖଣାହାରୀ। ତେବେ ବିଭାଗୀୟ ମନ୍ତ୍ରୀ ଏବଂ ବିଏମ୍ସି ମେୟର କହିଛନ୍ତି, ନୂଆ ବର୍ଷରେ ନିକୋ ପାର୍କକୁ ନୂଆ ରୂପ ଦିଆଯିବ। ତିନୋଟି ପର୍ଯ୍ୟାୟରେ ପ୍ରାୟ ୬୦୦ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯିବ।
ନିକୋ ପାର୍କଟା ନବକଳେବର ହେବାକୁ ଯାଉଛି। ଏଠି ତିନିଟି ଫେଜ୍ରେ ହେବ। ପାଖାପାଖି ୨୦୦ କୋଟିରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଫେଜ୍ରେ ଖର୍ଚ୍ଚ ହେବାକୁ ଯାଉଛି ଏବଂ ଏଇଟା ବିଭିନ୍ନ ପ୍ରକାର ଆଲୋକୀକରଣ ଠାରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ଏବଂ ଲୋକଙ୍କର ଏଣ୍ଟରଟେନମେଣ୍ଟ, ଫୁଡକୋର୍ଟ ଠାରୁ ଆରମ୍ଭ କରି ଛୋଟ ଛୋଟ ସପ୍, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟର ଜାଗା କେନ୍ଦ୍ରବିନ୍ଦୁ ବନିବ।
ନିକୋ ପାର୍କରେ ଗୋଟେ ଥର ଆମେ ଟ୍ରାଏ କରିଥିଲୁ, କିନ୍ତୁ ସେଇଟା ବହୁତ ଅସୁବିଧା ହେଇଛି। ଆମର ଯେଉଁ ଏବେ ତାକୁ ମାନେ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ସେଇ ଅନୁସାରେ ଆମର ମିଟିଂ ମଧ୍ୟ ହେଇଥିଲା ଗୋଟେ, ତାଙ୍କ ଦେହରେ ସବୁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଇଛି। ନିକୋ ପାର୍କ ଆମ ପାଇଁ ନିହାତି ଜରୁରୀ ଏବଂ ସେ ତିନିଟା କାମ ମଧ୍ୟ ଚାଲୁଛି।
ରକ୍ଷଣାବେକ୍ଷଣ ଅଭାବରୁ ସତ୍ତା ହରାଇଥିବା ଏହି ପାର୍କ ପୁଣି ରାଜଧାନୀବାସୀ ଏବଂ ବାହାର ପର୍ଯ୍ୟଟକଙ୍କ ମନ ମୋହିବ। ନିକୋ ପାର୍କର ହେବ ନବକଳେବର। ଖର୍ଚ୍ଚ ହେବ ପାଖାପାଖି ୬୦୦ କୋଟିରୁ ଅଧିକ ଟଙ୍କା। ଏହାରି ଭିତରେ ରହିବ ଅତ୍ୟାଧୁନିକ ଫୁଡକୋର୍ଟ, ମାର୍କେଟ୍ କମ୍ପ୍ଲେକ୍ସ ଏବଂ ତା ସହିତ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଛୁଟିବେ ପର୍ଯ୍ୟଟକ। ତେବେ ଏହି କାର୍ଯ୍ୟକ୍ରମ କେବେ ହେବ ଏବଂ ଏ ପ୍ରକଳ୍ପ କାମ ଯଦି ଆରମ୍ଭ ହେବ ତାହା କେବେ ସରିବ, ସେ ନେଇ ବିଧିବଦ୍ଧ ଭାବରେ ବିଭାଗ ପକ୍ଷରୁ କୌଣସି ଉତ୍ତର ମିଳିନଥିଲେ ମଧ୍ୟ କେବଳ ଏତିକି କୁହାଯାଇଛି, ଯଥାସମ୍ଭବ ଏ ପ୍ରକଳ୍ପ କାମ ଆରମ୍ଭ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।